ପ୍ରସିଦ୍ଧ ଘୋଷଯାତ୍ରାର ଆଜି ତୃତୀୟ ଦିବସ। ଭକ୍ତିମୟ ପରିବେଶରେ ଜନ୍ମବେଦୀକୁ ବିଜେ କରିଛନ୍ତି ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି। ସନ୍ଧ୍ୟା ଧୂପ ନୀତି ସମ୍ପନ୍ନ ହେବା ପରେ ଶରଧାବାଲିରୁ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଗୋଟି ପହଣ୍ଡିରେ ବିଜେ କରିଛନ୍ତି ଚାରି ଠାକୁର। ଘଣ୍ଟ ଘଣ୍ଟା, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରା ଶ୍ରୀକ୍ଷେତ୍ର। ଆଡ଼ପ ବିଜେ ଦେଖିବା ପାଇଁ ଶରଧାବାଲିରେ ଜମିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ନିଜ ପ୍ରଭୁଙ୍କୁ ପାଖରୁ ଦର୍ଶନ କରିବା, ମହାବାହୁଙ୍କ ଆଶୀର୍ବାଦ ନେବା ପାଇଁ ଦୂର ଦୂରାନ୍ତରୁ ଆସିଥିଲେ ଭକ୍ତ। ସେପଟେ ଆସନ୍ତାକାଲିଠୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଏହା ସହ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା।
ଘୋଡ଼ା ଫିଟିବ, ପୁଷ୍ପାଞ୍ଜଳି ଡୋର ଲାଗି ହେଲେ ମହାପ୍ରଭୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ମହାପ୍ରଭୁ ଚାର ଉପରୁ ଓହ୍ଲାଇବା ପାଇଁ ଅଭିଜ୍ଞ ଦଇତାପତିମାନଙ୍କୁ ସେଠି ଦାୟିତ୍ୱ ଦିଆଯାଇଛି। ସମସ୍ତେ ଶୃଙ୍ଖଳିତ ଭାବରେ ମହାପ୍ରଭୁ ଚାର ଉପରେ ଭଲ ଭାବରେ ଆଣିବେ। ଚାହିଁବା ପାଇଁ ବିଶେଷ ଭାବରେ ଧ୍ୟାନ ଦିଆଯିବ।
ଶୟନ ଧୂପ ପର୍ଯ୍ୟନ୍ତ, ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ନୀତି ଏଇନେ ଚାଲିବ। ତାପରେ ଚାରମାର ବନ୍ଧା ହେବ। ଜଗନ୍ନାଥ ମହାପ୍ରଭୁଙ୍କର ତିନି ଠାରୁ ଚାରି ଠାକୁରଙ୍କର ପହଣ୍ଡି ଆରମ୍ଭ ହେବ। 7ଟା ବେଳେ ଟାଇମ୍ ଦିଆହେଇଛି। 7ଟା ବେଳେ ନିଶ୍ଚିନ୍ତ ଭାବରେ ପ୍ରଭୁ ରତ୍ନ ସିଂହାସନକୁ, ଆଡ଼ପ ମଣ୍ଡପକୁ ନିଜେ ବିରାଜମାନ କରିବେ। ବିରାଜମାନ ଯଦି କଲେ, କାଲି ପରଦିନ ଠାରୁ, କାଲିଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ସମସ୍ତ ହେବ।
का मंगल है, यही सोच रहा है प्रभु का पास। सबको ही को करुणामय, सबको ही को करुणा करे।
ବର୍ତ୍ତମାନ ବର୍ଷେ ଅପେକ୍ଷା କଲି, ରଥରେ ପ୍ରଭୁଙ୍କୁ ଦେଖିବି ଆଜ୍ଞା। ଆଜି ଆସିଲି, ମନ ଭରିଗଲା ଆଜ୍ଞା, ଖୁସିରେ ମନ ଭରିଗଲା।
ଆଡ଼ପ ମଣ୍ଡପ ବିଜେ ପୂର୍ବରୁ ଶ୍ରୀକ୍ଷେତ୍ରକୁ ଛୁଟିଥିଲା ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ବାହାରିଥିବା ଶ୍ରଦ୍ଧାଳୁଙ୍କ ଗାଡ଼ି ଭିଡ଼ ଯୋଗୁଁ ଜାତୀୟ ରାଜପଥରେ ଅସମ୍ଭାଳ ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଥିଲା। ମାଳତୀପାଟପୁରରୁ ବୀରହରେକୃଷ୍ଣପୁର ପର୍ଯ୍ୟନ୍ତ କାର, ବସ୍, ଅଟୋ, ଟ୍ୟାକ୍ସି ଓ ବାଇକ୍ର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଅନେକ ଯାତ୍ରୀ ଘଣ୍ଟା ଘଣ୍ଟା ଧରି ଜାମ୍ରେ ଅଟକିଥିଲେ। ଗତ ରାତିରୁ ଲଗାଣ ବର୍ଷା ଯୋଗୁଁ ସ୍ଥିତି ଆହୁରି ଜଟିଳ ହୋଇଛି। ବାଟ ଗାଁ ସମେତ ବିଭିନ୍ନ ସ୍ଥାନରେ ବର୍ଷା କାରଣରୁ ଯାନବାହନ ଚଳାଚଳ ଧୀମା ପଡ଼ିଛି। ଲଘୁଚାପ ପ୍ରଭାବରେ ପୁରୀ ସହରର ବହୁ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିଲା। ବଡ଼ଦାଣ୍ଡ ସମେତ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା। ପ୍ରଶାସନ ପକ୍ଷରୁ ପମ୍ପ ଲଗାଇ ଜଳ ନିଷ୍କାସନ କରାଯାଇଛି।
ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ଅଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ और ପୁରୀ ସହରରେ ଉପସ୍ଥିତ ଅଛନ୍ତି। ଭାରୀ ସଂଖ୍ୟାରେ ଲୋକମାନେ ବିଭିନ୍ନ ଦିଗରୁ ପୁରୀକୁ ଆସୁଛନ୍ତି। ଭଲ ଉତ୍ସବର ମାହୋଲ ଦେଖାଯାଉଛି। ମୁଁ ଆପଣ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ଶ୍ରଦ୍ଧାଳୁମାନେ ପୁରୀ ଅଭିମୁଖେ ଆସୁଛନ୍ତି, ସେମାନେ ବିଭିନ୍ନ ସମୟରେ ଯେଉଁ ପୁଲିସର ଆଡଭାଇଜରୀ ଦିଆଯାଉଛି, ସେଟା ଅନୁଧ୍ୟାନ କରନ୍ତୁ और ତାର ପାଳନ କରନ୍ତୁ।
सुबह तो आई है, आज ही आई है, उसके बाद आई यहाँ पे दर्शन के लिए और इतना सुंदर, पूरा मन भर गया हमारा देख के प्रभु को। 10 साल बाद हम आए हैं तो बहुत सुंदर दर्शन किया।
ଆଡ଼ପ ମଣ୍ଡପ ବିଜେକୁ ନେଇ ଭକ୍ତଙ୍କ ମଧ୍ୟରେ ଭକ୍ତି ଓ ଉତ୍ସାହ ଥିବାବେଳେ ଲଗାଣ ବର୍ଷା ଏବଂ ଟ୍ରାଫିକ୍ ଜାମ୍ ପ୍ରଶାସନ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଥିଲା। ପୁରୀରୁ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।